ନୂଆବର୍ଷ ଆଗରୁ ପୁରୀରେ ଘଟିଲା ବଡ଼ ଅଘଟଣ। ପ୍ରବଚନ ଶୁଣୁ ଶୁଣୁ ସେଇଠି ଟଳି ପଡ଼ିଲେ ଦୁଇ ଜଣ ଭକ୍ତ। ଚାରିଆଡ଼େ ପଡ଼ିଗଲା କାନ୍ଦବୋବାଳି। ସତ୍ସଙ୍ଗକୁ ଆସି ଶବ ହେଇ ଫେରିଲେ ଘରକୁ। ହଁ ଆଜ୍ଞା, ପୁରୀ କୋଣାର୍କ ରୋଡର ବାଲିଘାଇ ଛକରେ ନିଗମାନନ୍ଦ ସାର୍ବଭୌମ ଭକ୍ତ ସମ୍ମିଳନୀରେ ଘଟିଛି ଏହି ବଡ଼ ଅଘଟଣ। ଭକ୍ତଙ୍କ ଭିଡ଼ ଭିତରେ ସମ୍ମିଳନୀ ଚାଲିଥିବା ବେଳେ ପଶ୍ଚିମବଙ୍ଗ ମେଦିନାପୁରର ରବୀନ୍ଦ୍ରନାଥ ପାଲ ଓ କଟକର ଜଗନ୍ନାଥ ସାମଲ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପୁରୀ ବଡ଼ ଡାକ୍ତରଖାନା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆମର ଯେଉଁ ଭାଇଙ୍କର, ସେ ଜଗନ ସାମଲ ବୋଲି କଟକର ଭାଇ, ସେ ତାଙ୍କର ଆଜି ସାଧୁ ଭଣ୍ଡାରରେ ମଧ୍ୟ ସେ ସେବା କରୁଥିଲେ ଏବଂ ସୁସ୍ଥ ମଧ୍ୟ ଥିଲେ, ସେବା ମଧ୍ୟ କରୁଥିଲେ। ଆଉ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଗଲା ଏବଂ ସେଠି ଡକ୍ଟର ତାଙ୍କୁ ମାନେ ହାର୍ଟ ଆଟାକରେ ଡେଥ୍ ହେଇଛି ବୋଲି ଡିକ୍ଲେୟାର କରିଥିଲେ। ଆଉ ଜଣେ ୱେଷ୍ଟ ବେଙ୍ଗଲର ଜଣେ ଖଡ଼ଗପୁର ଏରିଆର, ତାଙ୍କ ନାଁଟା ହେଉଛି ମେଦିନୀପୁର ଏରିଆର ଭକ୍ତ ଜଣେ, ତାଙ୍କର ମଧ୍ୟ ସେମିତିକା ସମ୍ପାଲ ଭାଇ ବୋଲି, ସିଏ ଯିବା ବାଟରେ ହିଁ ତାଙ୍କୁ ହସ୍ପିଟାଲ ନିଆଯାଉଥିଲା ଏବଂ ବୋଧେ ବାଟରେ ଏକ୍ସପାୟାର୍ଡ କରିଛନ୍ତି, ଡକ୍ଟର ତାକୁ ଡେଡ୍ ବୋଲି ସେଠି।
ତେବେ ଅତ୍ୟଧିକ ଭକ୍ତଙ୍କ ସମାଗମ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାର ତଦନ୍ତ କରୁଛି ମେରାଇନ୍ ଥାନା ପୋଲିସ। ଗତକାଲି ଗଞ୍ଜାମ ପୋଲସରାର ପ୍ରଭାସିନୀ ପାଣିଗ୍ରାହୀ ନାମକ ଜଣେ ମହିଳା ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ତେବେ ନୂଆବର୍ଷ ଆଗରୁ ପୁରୀରେ ଏମିତି ବଡ଼ ଅଘଟଣ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।